କେନ୍ଦୁଝର ପୋଲିସର ବଡ଼ ସଫଳତା। ସାଇବର କ୍ରାଇମରେ ବ୍ୟବହାର ହେଉଥିବା ନକଲି 4000 ସିମ୍ କାର୍ଡ ବିକ୍ରି କରୁଥିବା ଚାରିଜଣ ଅପରାଧୀଙ୍କୁ ଗିରଫ କଲା କେନ୍ଦୁଝର ଜିଲ୍ଲା ପୋଲିସ। ଏହି 4000 ଉର୍ଦ୍ଧ୍ୱ ନକଲି ସିମ୍ କାର୍ଡ ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ଆଦି ରାଜ୍ୟର ସାଇବର ଠକଙ୍କୁ ବିକ୍ରି କରୁଥିଲେ। ସେମାନଙ୍କ ନିକଟରୁ 538ଟି ସିମ୍, 18ଟି ମୋବାଇଲ, ପାଞ୍ଚଟି ବାୟୋମେଟ୍ରିକ୍ ସ୍କାନର, 25ଟି ATM card, 25ଟି ID card, ଗୋଟିଏ ଲାପଟପ୍, ସାତଟି ପାସବୁକ୍, 185ଟି ଫଟୋ, 5071 ଟଙ୍କା ଜବତ ହୋଇଛି। ତେବେ ଧରାପଡ଼ିଥିବା ଅଭିଯୁକ୍ତ ରାଜକିଶୋର ଜେନା ନାଁରେ ବିଭିନ୍ନ ରାଜ୍ୟରେ 300ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଏସ୍ପିଙ୍କ ସୂଚନା ଅନୁଯାୟୀ, ସେମାନେ ବିଭିନ୍ନ ସିମ୍ କାର୍ଡ କମ୍ପାନୀରେ ଚାକିରି କରୁଥିବା ବେଳେ ନିରୀହ ଲୋକଙ୍କୁ ଠକି ସେମାନଙ୍କ ଅଜାଣତରେ ସିମ୍ ବାହାର କରି ସାଇବର ଠକମାନଙ୍କୁ ବିକ୍ରି କରୁଥିଲେ। ସମସ୍ତ ଅପରାଧୀ ଘସିପୁରା ଥାନା ଅଞ୍ଚଳର ରାଜକିଶୋର ଜେନା, ତପନ କୁମାର ଜେନା, ସୁବ୍ରତ କୁମାର ଜେନା ଓ ରାମଚନ୍ଦ୍ରପୁର ଥାନା ଅଞ୍ଚଳର ପ୍ରଦୀପ କୁମାର ମିଶ୍ର ବୋଲି ସୂଚନା ଦେଇଛନ୍ତି ଏସ୍ପି ନୀତିନ କୁଶଳକର।
କେନ୍ଦୁଝର ପୁଲିସକୁ ଗୋଟେ ରିକ୍ୱିଜିସନ୍ ଆସିଥିଲା ମହାରାଷ୍ଟ୍ରର ଗୋଟେ ପୁଲିସ ଷ୍ଟେସନରୁ କି ଏଠି ଗୋଟେ ଲୋକଙ୍କ ନାଁରେ ଯେଉଁ ସିମ୍ କାର୍ଡ଼ ଅଛି, ତା ଉପରେ ସାଇବର କ୍ରାଇମ୍ କରିଛନ୍ତି ସେ ନମ୍ବରକୁ ୟୁଜ୍ କରିକି। ତାକୁ ଆମେ ଲିଡ୍ ନେଇକି ଗୋଟେ ଇନକ୍ୱାରି କରିଥିଲୁ। ତା ଭିତରେ ଆମକୁ ଜଣାପଡ଼ିଲା କି ବହୁତ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ସେମାନେ ବହୁତ ଲୋକଙ୍କୁ ଫେକ୍ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ଯେଉଁମାନେ ଆମର ଝାଡ଼ଖଣ୍ଡ और ରାଜସ୍ଥାନରେ ସାଇବର କ୍ରିମିନାଲ ଅଛନ୍ତି, ତାଙ୍କୁ ଫେକ୍ ସିମ୍ କାର୍ଡ଼ ଜେନେରେଟ୍ କରିକି ଦେଉଛନ୍ତି। ଏଇଟା ଆମକୁ ନଲେଜରେ ଆସିଲା। ତାପରେ ଆମର ସାଇବର ଆଣ୍ଡ ଇକୋନୋମିକ୍ ଅଫେନ୍ସ ପୁଲିସ ଷ୍ଟେସନର FIR number 5/24 ଆମେ ରେଜିଷ୍ଟର କରିଛୁ। IT act और IPCର ସେକ୍ସନ 420, 419ରେ କେସ୍ ରେଜିଷ୍ଟର ହେଇଛି। ତାର ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା କି ଏ ର୍ୟାକେଟ୍ ଭିତରେ ମୋର୍ ଦେନ୍ 4000 ସିମ୍ କାର୍ଡ଼ ଏମାନେ ଗଲା ବର୍ଷ ଭିତରେ ସାଇବର କ୍ରିମିନାଲ ମାନଙ୍କୁ ଦେଇଛନ୍ତି। ଏ ସିମ୍ କାର୍ଡ଼ର ଅବଶ୍ୟ ଆଇଡେଣ୍ଟିଫିକେସନ କରିକି କମ୍ପାନୀ ସହିତ କଥା ହେଇକି ଆମେ ତାକୁ ଡିଆକ୍ଟିଭେଟ୍ କରିବୁ। କିନ୍ତୁ ଯେଉଁମାନଙ୍କ ନାଁରେ ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ତାଙ୍କୁ ଫ୍ରଡ୍ କରିକି, ଠକିକି ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ସେଇଟା ପାଇଁ ଏମାନେ per SIM card ₹500 to ₹1000 charge କରୁଛନ୍ତି ଆଣ୍ଡ ସେଇଟା ଫାଇନାନ୍ସିଆଲ ବେନିଫିଟ୍ ପାଉଛନ୍ତି। ଏଇଟା ଇନଭେଷ୍ଟିଗେସନ ଟିମ୍ ଭିତରେ ଆମର IPS probationer 2022 batch Ramendra Prasad lead କରିଥିଲେ। ତା ସହିତ ସାଇବର ପୁଲିସ ଷ୍ଟେସନର ଇନଚାର୍ଜ ଇନ୍ସପେକ୍ଟର ମୁନ୍ନା ନାୟକ, ASI Alok Nayak, constable Debabrata Behera and ଅନ୍ୟ ତାଙ୍କର ଟିମ୍ ଚାର ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଅନ୍ୟ ଯେଉଁ ଲୋକ ତା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆମର ସର୍ଚ୍ଚ ଅପରେସନ ଚାଲିଛି। ଅନ୍ୟ କିଏ କିଏ ଇଏ ଫେକ୍ ସିମ୍ କାର୍ଡ଼ ର୍ୟାକେଟରେ ଇନଭଲ୍ଭ ଅଛନ୍ତି, ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ଆରେଷ୍ଟ କରାଯିବ।
ଆରେଷ୍ଟଙ୍କ ସାର୍ ନାଁ?
ଆରେଷ୍ଟ ମାନଙ୍କର ଚାର ଲୋକ ଆରେଷ୍ଟ ହେଇଛନ୍ତି। ତା ଭିତରେ ରାଜକିଶୋର ଜେନା, ତପନ କୁମାର ଜେନା, ସୁବ୍ରତ କୁମାର ଜେନା और ପ୍ରଦୀପ କୁମାର ଜେନା। ଏମାନେ ସବୁ ଘାସିପୁରା और ରାମଚନ୍ଦ୍ରପୁର ପୁଲିସ ଷ୍ଟେସନ ଅଣ୍ଡରରେ ୟାଙ୍କର।
କଣ ଜବତ ହେଇଛି ତାଙ୍କ ପାଖରୁ?
ବର୍ତ୍ତମାନ ଆମଙ୍କ ପାଖରେ 538 ସିମ୍ କାର୍ଡ଼, 18 ମୋବାଇଲ ଫୋନ୍, ତିନିଟା ବାୟୋମେଟ୍ରିକ୍ ସ୍କାନର, 25ଟା ATM card, multiple passport size photos, laptop, passbook ଏଗୁଡ଼ାକ ସିଜ୍ ହେଇଛି।
କେତେ ବର୍ଷ ଧରି ସାର୍ ଏଇଟା ଏମାନେ କରୁଥିଲେ?
ଏମାନେ ଆମ ନଲେଜରେ, ଇନଭେଷ୍ଟିଗେସନରେ ଯେତିକି ବାହାରିଛି, ଗତ 2 ବର୍ଷ ହେଲା ଏମାନେ ଅପରେଟ୍ କରୁଛନ୍ତି।
ଏମାନେ ସିମ୍ କାର୍ଡ଼ କୋଉଠୁ ଆଣୁଥିଲେ?
ଏମାନେ କମ୍ପାନୀର POS representative ଅଛନ୍ତି। ଏମାନେ କମ୍ପାନୀରୁ ସିମ୍ କାର୍ଡ଼ ଆଣିବେ, ଲୋକମାନଙ୍କୁ ଇସ୍ୟୁ କରିବେ। ଗୋଟେ ସିମ୍ କାର୍ଡ଼ ଇସ୍ୟୁ କରିବା ସମୟରେ ସେମାନେ କହିବେ କି ଏଇଟା ଆକ୍ଟିଭେଟ୍ ହେଲା ନାହିଁ, ଆପଣ ସେକେଣ୍ଡ ମାନେ ଆଉ ଥରେ ଟ୍ରାଏ କରନ୍ତୁ। ଏମିତି କରିକି ଦୁଇଟା ସିମ୍ କାର୍ଡ଼ ପର ପର୍ସନ ସେମାନେ ଆକ୍ଟିଭ କରିଥିଲେ। ଗୋଟେ ସିମ୍ କାର୍ଡ଼ ଦେଇଦେବେ ଲୋକଙ୍କୁ, ସେକେଣ୍ଡ ସିମ୍ କାର୍ଡ଼ ନିଜେ ରଖିଦେବେ।
ପ୍ରାୟତଃ ଜିଓ ସିମ୍ କାର୍ଡ଼ ମାନେ ଦଉଥିଲେ ନା ଏୟାରଟେଲ୍?
ଏୟାରଟେଲ୍। ଆପଣ ଦେଖୁଛନ୍ତି, ଏଠି ଏୟାରଟେଲ୍ ଅଛି, ଜିଓର ବି ବହୁତ ଗୁଡ଼ାଏ ସିମ୍ କାର୍ଡ଼ ସିଜ୍ ହେଇଛି।
ସେମାନଙ୍କର ଦୋକାନ ଅଛି?
ଏମାନଙ୍କ ସପ୍ ଅଛି।
POS ଦେଇଥିଲେ।
POS ଅଛି, ପଏଣ୍ଟ ଅଫ ସେଲ୍ ଅଛି। ଆ ଭିତରେ ଆଉ ଅଛି, ମାନେ ଗୋଟେ ଇଏ ଯୋଉ ରାଜକିଶୋର ଜେନା,
ତାଙ୍କ
ତାଙ୍କର ଯୋଉ ମୋବାଇଲ ନମ୍ବର ରୁ ସିମ୍ କାର୍ଡ ଆକ୍ଟିଭେଟ୍ ହେଇଛନ୍ତି, ତା ଉପରେ 300+ FIR registered ଅଛି।
ଏମିତି କେମିତି ସାର୍?
All over country.
ମାନେ ଫ୍ରଡ୍ କେସ୍ ଅଛି?
ସାଇବର କେସେସ୍ ଅଛି।
ଆନ୍ତର୍ଜାତିକ ମାନେ
କ୍ରାଇମରେ।
ବାହାର ତାହେଲେ ଲିଙ୍କ କିଛି ଅଛି କି ସେ ବାହାର?
ବାହାର ଲିଙ୍କ କିଛି ରହୁଛି?
ବାହାରେ ଲିଙ୍କ ଅଛି, ବାହାର କଣ୍ଟ୍ରି ନାହିଁ, ବାହାର ରାଜ୍ୟରେ ତାଙ୍କ ଅନ୍ତର ରାଜ୍ୟ ତାଙ୍କର ଲିଙ୍କ ଅଛି।
ରାଜ୍ୟ।
କୋଉ କୋଉ ଷ୍ଟେଟରେ?
ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, କର୍ଣ୍ଣାଟକା, ଏସବୁ ଜାଗାରେ ଏ FIR ଗୁଡାକ ରେଜିଷ୍ଟର ହେଇଛି।
ଝାଡ଼ଖଣ୍ଡରେ ଥିବ।
ଝାଡ଼ଖଣ୍ଡରେ ଅଛି।
ଟିକେ ବୁଝିଗଲାନି, ସିମ୍ କାର୍ଡ ଏମାନଙ୍କ ପାଖରୁ ସିଜ୍ ହେଇଛି, ଯୋଉ 4000 ସିମ୍ କାର୍ଡ ଅଲରେଡି ଦେଇ ଏତିକି ତାଙ୍କ ପାଖରେ ଷ୍ଟକ୍ ଥିଲା।
ଅଲରେଡି ଇସ୍ୟୁ କରିଛନ୍ତି। ଏମାନେ ଷ୍ଟକ୍ ଥିଲା, ଏମାନଙ୍କ ପ୍ଲାନ୍ ଥିଲା କି ଏମାନେ ଆହୁରି ଇସ୍ୟୁ କରିକି ଦେଇଥାନ୍ତେ। ତା ଭିତରେ ଆକ୍ଟିଭେଟେଡ ସିମ୍ କାର୍ଡ ବି କିଛି ରଖା ହେଇଛି ସେଠି, ଯୋଉମାନେ ସେ ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ଇସ୍ୟୁ କରିବେ।
ଅଲ୍ ଟୋଟାଲ କେତେ ହବ?
ଅଲ୍ ଟୋଟାଲ ମୋର ଦେନ୍ 4000, ଯୋଉ ମୁଁ କହିଲି, ଇସ୍ୟୁ ହେଇଛି ଅଲରେଡି।
Thank you sir.
ସେ ରାଜକିଶୋର କଥା କହିଲେ ଯୋଉ ଆପଣଙ୍କର 300 FIR ଅଛି, ସେଇଟା ଟିକେ କୁହନ୍ତୁ।
ଦେଖନ୍ତୁ, ଏମାନେ ଯୋଉ ମୋବାଇଲରୁ ଆକ୍ଟିଭେଟ୍ କରିଛନ୍ତି, ଯୋଉ ଜଣେ ଲୋକ ସପୋଜ କରନ୍ତୁ ମଲ୍ଟିପଲ ସିମ୍ କାର୍ଡ ଇସ୍ୟୁ କରିଲା, ତାଙ୍କର ଯୋଉ ରେକର୍ଡ ଆସିଛି ଆମ ପାଖରେ, ତା ଭିତରେ ଏତିକି ଜଣା ପଡ଼ିଛି, ବର୍ତ୍ତମାନ ସୁଦ୍ଧା 300 FIR ଅଛି, ଆକ୍ଟିଭ ଅଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସେ ନମ୍ବର ଉପରେ?
ସେ ନମ୍ବର ଉପରେ।
ସାଇବର କ୍ରାଇମ୍ ପାଇଁ।
ସାଇବର କ୍ରାଇମ୍।
ସାର୍, ଏଇ ଯୋଉ ସାଇବର କ୍ରାଇମରେ କ'ଣ ବେଶୀ ଟ୍ରାଞ୍ଜାକ୍ସନ୍ ମାନେ ମନିଟାରୀ ଫ୍ରଡ୍ ହଉଥିଲା ନା ସାର୍?
Monetary fraud.
Sir, ଆଉ ଟିକେ ବୁଝିବା ପାଇଁ ଚାହୁଁଥିଲି, ଇଏ କେବଳ ସିମ୍ କାର୍ଡ ବିକିକି ପଇସା ନେଉଥିଲେ ନା ସେମାନଙ୍କ ସହିତ ଇନଭଲଭମେଣ୍ଟ ଥିଲା, ସେମାନେ ବି ୟାଙ୍କୁ ସେୟାର ଦଉଥିଲେ?
ଏଇଟା ମ୍ୟାଟର ଅଫ ଇନଭେଷ୍ଟିଗେସନ ଅଛି, ଆମେ ଆଉ ତାକୁ ତଦନ୍ତ କରୁଛୁ।
Thank you.